ପୁରାଣ ଅନୁସାରେ ଭାଦ୍ରବ ଶୁକ୍ଳ ପକ୍ଷରେ ଗଣେଶ ଜନ୍ମ ହୋଇଥିଲେ। ଏହି କାରଣରୁ ଗଣେଶ ଚତୁର୍ଥୀ ପାଳନ କରାଯାଏ। ଭଗବାନ ଗଣେଶ ମାତା ପାର୍ବତୀ ଓ ଶିବଙ୍କ ପୁତ୍ର ଅଟନ୍ତି। ଗଣେଶ ବିଦ୍ୟା ଏବଂ ସମୃଦ୍ଧିର ଦେବତା ଅଟନ୍ତି। ଗଣେଶଙ୍କ ପୂଜା କରିବା ଦ୍ୱାରା ଜୀବନରେ ସମସ୍ତ ଦୁଃଖ ଓ କଷ୍ଟରୁ ମୁକ୍ତି ମିଳିଥାଏ। ଏହି କାରଣରୁ ଗଣେଶଙ୍କୁ ବିଘ୍ନହର୍ତ୍ତା କୁହାଯାଏ। ବିଦ୍ୟାର୍ଥୀମାନଙ୍କୁ ବିଶେଷ ଭାବରେ ସଫଳତା ପାଇବା ପାଇଁ ଏହି ଦିନରେ ଗଣେଶଙ୍କ ସାମ୍ନାରେ ନିଜର ପୁସ୍ତକ ରଖି ଗଣେଶଙ୍କୁ ପୂଜା କରିବା ଉଚିତ। ଗଣେଶଙ୍କ ପତ୍ନୀଙ୍କ ନାମ ଥିଲା ରିଦ୍ଧି ଏବଂ ସିଦ୍ଧି ତଥା ପୁତ୍ରମାନଙ୍କ ନାମ ଶୁଭ ଓ ଲାଭ। ଏହି କାରଣରୁ ଗଣେଶଙ୍କ ମୂର୍ତ୍ତି ସହ ଶୁଭ ଲାଭ ଲେଖାଯାଏ। ଆଜି ଆମେ କହିବୁ ଗଣେଶଙ୍କ ପୂଜା ସମୟରେ କେଉଁ ଭୁଲ କରିବା ଉଚିତ ନୁହେଁ ଏବଂ କେଉଁ ପ୍ରକାରରେ ପୂଜା କରି ଗଣେଶଙ୍କୁ ଶୀଘ୍ର ପ୍ରସନ୍ନ କରିପାରିବା। ସମଗ୍ର ଦେଶ ସାରା ଲୋକ ଗଣେଶ ଚତୁର୍ଥୀକି ବହୁତ ଧୁମଧାମରେ ମନେଇଥାନ୍ତି ଏବଂ ଗଣେଶ ମୂର୍ତ୍ତି ଆଣି ସ୍ଥାପନ କରିବା ଠାରୁ ବିସର୍ଜନ ପର୍ଯ୍ୟନ୍ତ ବହୁତ ଧୁମଧାମରେ ମନେଇଥାନ୍ତି। ଗଣେଶ ଚତୁର୍ଥୀ ଭାଦ୍ରବ ମାସ ଚତୁର୍ଥୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 10 ଦିନ ପର୍ଯ୍ୟନ୍ତ ଚାଲେ। ଏହାପରେ ତାଙ୍କୁ ବିସର୍ଜନ କରାଯାଏ। ପୂଜା କଲାବେଳେ ଧ୍ୟାନ ଦିଅନ୍ତୁ ଏହି କଥାକୁ। ଭଗବାନ ମୂର୍ତ୍ତି ଆଣିବା ପରେ ତାଙ୍କୁ ପୂଜା କରନ୍ତୁ ଏବଂ ଚଉକି ଉପରେ ଲାଲ ରଙ୍ଗର ବସ୍ତ୍ର ବିଛାଇ ତାହା ଉପରେ ମୂର୍ତ୍ତିକୁ ରଖିବେ। ଏହାପରେ ଗୋଟିଏ କଳସରେ ଜଳ ପୂର୍ଣ୍ଣ କରି ତାହା ଉପରେ ଗୋଟିଏ ନଡ଼ିଆ ରଖି ଚଉକି ପାଖରେ ରଖିନିଅନ୍ତୁ। ଦିନକୁ ଦୁଇଥର ଗଣେଶଙ୍କ ଆଳତି କରନ୍ତୁ। ଗଣେଶଙ୍କୁ ଲାଲ ରଙ୍ଗ ଅର୍ପଣ କରନ୍ତୁ, ଯେପରି ଲାଲ ବସ୍ତ୍ର, ଲାଲ ସିନ୍ଦୁର, ଲାଲ ମନ୍ଦାର। କାହିଁକି ନା ଗଣେଶଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ ହୋଇଥାଏ। କଥାରେ ଅଛି, ଗଣେଶଙ୍କୁ ଲାଲ ରଙ୍ଗର ଅର୍ପଣ କରିବା ଦ୍ୱାରା ଗଣେଶ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ପୂର୍ବ ଦିଗ ଗଣେଶଙ୍କ ପ୍ରିୟ ଦିଗ ଅଟେ, ତେଣୁ ଗଣେଶଙ୍କ ମୁଖ ପୂର୍ବ ଦିଗ ଆଡ଼କୁ ରଖିବା ଉଚିତ। ଗଣେଶଙ୍କୁ ସବୁବେଳେ ସାମ୍ନାରୁ ହିଁ ଦର୍ଶନ କରିବା ଉଚିତ। ଗଣେଶଙ୍କ ପିଠି ପଟେ ଦାରିଦ୍ର୍ୟ ନିବାସ କରେ, ତେଣୁ ପିଠି ପଟୁ ଦର୍ଶନ କରିବା ଅନୁଚିତ ହୋଇଥାଏ। ଆପଣମାନେ ଘରେ କିମ୍ବା ବାହାରେ ଯେଉଁଠି ଗଣେଶ ପୂଜା କରନ୍ତି, ଗଣେଶଙ୍କ ବାମ ଶୁଣ୍ଢ ଥିବା ମୂର୍ତ୍ତି ଆଣି ପୂଜା କରିବା ଉଚିତ, କାରଣ ଏହା ଅଧିକ ଶୁଭ ହୋଇଥାଏ। ଏହାକୁ ପୂଜା କଲେ ଶୀଘ୍ର ହିଁ ଫଳପ୍ରାପ୍ତି ହୋଇଥାଏ ଏବଂ ଡାହାଣ ଶୁଣ୍ଢ ଥିବା ଗଣେଶ ଆଣି ପୂଜା କଲେ ଲେଟ୍ରେ ପ୍ରସନ୍ନ ହୋଇଥାନ୍ତି। ଗଣେଶ ଏମିତି ଏକ ଦେବତା ଯାହାଙ୍କ ପୂଜାରେ ଦୁବର ପ୍ରୟୋଗ ହୋଇଥାଏ। ଏହା ପଛରେ ଗୋଟିଏ କାରଣ ଅଛି। ଅଗ୍ନାଅସୁର ନାମରେ ଗୋଟିଏ ଅସୁର ଥିଲା, ଯାହାକି ମୁନି ଋଷିମାନଙ୍କୁ ଜୀବିତ ଗିଳି ଦେଉଥିଲା। ତେଣୁ ଗଣେଶ ରାଗି କରି ସେହି ରାକ୍ଷସଙ୍କୁ ଗିଳି ଦେଇଥିଲେ। ଏହାପରେ ତାଙ୍କର ପେଟରେ ଜଳନ ହୋଇଥିଲା। ପେଟକୁ ଶାନ୍ତ କରିବା ପାଇଁ କାଶ୍ୟପ ଋଷି ତାଙ୍କୁ ଦୁବ ଦେଇଥିଲେ। ତେଣୁ ଗଣେଶଙ୍କୁ ଦୁବ ଚଢ଼ାଯାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥାର ବିଶେଷ ଧ୍ୟାନ ଦିଅନ୍ତୁ। ତୁଳସୀ ପତ୍ର ଗଣେଶଙ୍କ ପୂଜାରେ ଭୁଲରେ ବି ଚଢ଼ାନ୍ତୁ ନାହିଁ, କାରଣ ପୁରାଣ ଶାସ୍ତ୍ର ଅନୁସାରେ ଥରେ ତୁଳସୀ ଭଗବାନ ଗଣେଶଙ୍କ ପାଖରେ ବିବାହର ପ୍ରସ୍ତାବ ରଖିଥିଲେ, କିନ୍ତୁ ଗଣେଶ ବ୍ରହ୍ମଚାରୀ କହି ପ୍ରସ୍ତାବକୁ ମନା କରିଦେଇଥିଲେ। ତେଣୁ ତୁଳସୀ ଗଣେଶଙ୍କ ଦୁଇଥର ବିବାହ ହେବ ବୋଲି ଅଭିଶାପ ଦେଇଥିଲେ ଏବଂ ଗଣେଶ ତୁଳସୀଙ୍କୁ ମଧ୍ୟ ଏକ ଅଭିଶାପ ଦେଇଥିଲେ, ଯାହାକି ତାଙ୍କର ରାକ୍ଷସ ସହ ବିବାହ ହେବ। କିନ୍ତୁ ପରେ ତୁଳସୀ କ୍ଷମା ମାଗିବା ପରେ ଗଣେଶ ତାଙ୍କୁ କ୍ଷମା କରିଦେଇଥିଲେ। ସେ କହିଥିଲେ, ତୁଳସୀର ପ୍ରୟୋଗ ମୋ ପୂଜାରେ କେବେ ବି ହେବ ନାହିଁ। ତେଣୁ ଗଣେଶ ପୂଜାରେ ତୁଳସୀ ପୂଜା କରାଯାଏ ନାହିଁ। ଗଣେଶ ଚତୁର୍ଥୀ ଦିନ ଭୁଲରେ ବି ଚନ୍ଦ୍ରମା ଦର୍ଶନ କରନ୍ତୁ ନାହିଁ। ଏହି ଦିନ ଚନ୍ଦ୍ରମା ଦର୍ଶନ କଲେ ଅଶୁଭ ହୋଇଥାଏ। ଗଣେଶଙ୍କର 10 ଦିନ ପର୍ଯ୍ୟନ୍ତ ମାଂସ ମଦର ସେବନ କରନ୍ତୁ ନାହିଁ। ଭଗବାନ ଏମିତି ଏକ ଲୋକ ଉପରେ ଶୀଘ୍ର କ୍ରୋଧିତ ହୋଇଯାଆନ୍ତି ଏବଂ ସେମାନଙ୍କ ଉପରେ କେବେ ବି କୃପା କରନ୍ତି ନାହିଁ।
ଏହି ଦିନ ବିଦ୍ୟାର୍ଥୀମାନେ ଗଣେଶଙ୍କ ଆରାଧନା କରିବା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ଗଣେଶ ଏବଂ ସରସ୍ୱତୀ ଦୁଇ ଜଣ ଯାକ ପ୍ରସନ୍ନ ହୋଇଯାଆନ୍ତି ଓ ସେମାନଙ୍କୁ ଅଶେଷ କୃପା ପ୍ରଦାନ କରିଥାନ୍ତି।